ଅମରନାଥରେ ବାଦଲ ଫଟା ବର୍ଷା ପରେ ରେସ୍କ୍ୟୁ ଅପରେସନ ଜୋରଦାର। ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ସେନା ଏବଂ ବିଏସ୍ଏଫ୍, ଆଇଟିବିପି, ଜମ୍ମୁ କାଶ୍ମୀର ପୁଲିସ। ବାୟୁସେନାର MI-17 ଓ ଏଏଲ୍ଏଚ୍ ଧ୍ରୁବ ହେଲିକପ୍ଟର ମଧ୍ୟ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପଟେ ଜମ୍ମୁ କାଶ୍ମୀର ଅମରନାଥରେ ବାଦଲଫଟା ବର୍ଷା ଯୋଗୁଁ ଶତାଧିକ ଶ୍ରଦ୍ଧାଳୁ ଫସି ରହିଛନ୍ତି ଏବଂ ଏମାନଙ୍କ ମଧ୍ୟରେ ରହିଛନ୍ତି ରାୟଗଡ଼ା ଜିଲ୍ଲାର 5 ଶ୍ରଦ୍ଧାଳୁ। ଏବଂ ବର୍ଷା ପାଣି ଗୁମ୍ଫା ଆଡ଼କୁ ପଶିଯିବା ପରେ ଅସ୍ଥାୟୀ ଟେଣ୍ଟ ଭାସିଯାଇଛି। ତେବେ ଏଥିରୁ ସୌଭାଗ୍ୟବଶତଃ ବଞ୍ଚି ଯାଇଥିବା କହିଛନ୍ତି ରାୟଗଡ଼ାର ବସନ୍ତ କୁମାର ସେନାପତି। ଫସି ରହିଥିବା ଅନ୍ୟ ଓଡ଼ିଆଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସେମାନେ ବାଲତାଲ କ୍ୟାମ୍ପରୁ ସେନା କର୍ଡନରେ ଜମ୍ମୁ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଶ୍ରଦ୍ଧାଳୁ ହେଲେ ସୌମ୍ୟରଞ୍ଜନ ପାତ୍ର, ନିହାର ରଞ୍ଜନ ପାତ୍ର, କେ ରବି କୁମାର ଓ ଟୁକୁନା ପ୍ରଧାନ ଏବଂ ଏମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଅମରନାଥରେ ଫସିଥିବା ଓଡ଼ିଆ ଯିଏ ରହିଛନ୍ତି ବସନ୍ତ ସେନାପତି, ସେ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ବସନ୍ତ ବାବୁ। କିଭଳି ରହିଥିଲା ଆପଣଙ୍କର ଯାତ୍ରା ଏବଂ କିଭଳି ଭାବରେ ଆପଣଙ୍କୁ ଉଦ୍ଧାର କରାଗଲା, ପୁରା କ'ଣ ରହିଥିଲା ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ଅମରନାଥରେ ଆମେ ଫସି ଯାଇଥିଲୁ, ଆମର ଟେଣ୍ଟ ଭାସିଗଲା। ଭାସିଗଲା ପରେ ଆମ ପାଖରେ ଜିନିଷ କିଛି ନଥିଲା, ହାର୍ଡ କ୍ୟାସ୍ କିଛି ନଥିଲା। ଯାହା ଥିଲା ଆମର ଡିଜିଟାଲ ଥିଲା, କିନ୍ତୁ ସେ ଜାଗାରେ କୌଣସି ଡିଜିଟାଲ ପେମେଣ୍ଟ ରିସିଭ କରୁନଥିଲେ।
ଆଜ୍ଞା।
ସେଇଟା ଆମକୁ ହଉଥିଲା ମେନ୍ ପ୍ରୋବ୍ଲେମ। ତାପରେ ସେଠୁ ଆମେ ସିଆରପି ବାଲା କହିଦେଲେ, ତମେ ବାଲତାଲ ରାସ୍ତାରେ ପଳ। ଆମେ ସେଠୁ ବାଲତାଲ ରାସ୍ତାରେ ପଳେଇ ଆସିଲୁ। ଦୀର୍ଘ 27 କିଲୋମିଟର ଚାଲି ଚାଲି ଆମେ ବାଲତାଲ ପହଞ୍ଚିଗଲୁ। ସେ ରାସ୍ତା ବି ବହୁତ ଦୁର୍ଗମ ଥିଲା, ରାସ୍ତାରେ ଅତଡା ଖସୁଥିଲା। ସେ ବହୁତ କେୟାରଫୁଲି ଆମେ ସେଠୁ ପହଞ୍ଚିଗଲୁ ପ୍ରାଣ ରକ୍ଷା କରି। ବର୍ତ୍ତମାନ ରାତି ନାଇଟ୍ ହଲ୍ଟ କଲୁ ବାଲତାଲରେ। କଲା ପରେ ଗୋଟେ ବସ୍, ଜାମ୍ମୁ କାଶ୍ମୀର ଆରଟିସି ବସରେ ଆମେ ବର୍ତ୍ତମାନ ଜାମ୍ମୁ ଅଭିମୁଖେ ବାହାର।
ଓକେ, ଆପଣଙ୍କ ସହିତ କେତେ ଜଣ ଥିଲେ ସେ ସମୟରେ ଯେତେବେଳେ ଆପଣଙ୍କୁ ରେସ୍କ୍ୟୁ କରାଗଲା, ଆଉ କିଭଳି ଭାବରେ ଆପଣଙ୍କୁ ରେସ୍କ୍ୟୁ କରାଯାଇଥିଲା, ସେ ସମୟର କ'ଣ ରହୁଛି ଆପଣଙ୍କର ଅନୁଭୂତି?
ଆମକୁ ରେସ୍କ୍ୟୁ କିଏ କରିନାହାନ୍ତି ମ୍ୟାଡ଼ାମ, ଆମେ ନିଜେ ଆମକୁ ରେସ୍କ୍ୟୁ କରିଥିଲୁ।
ଓକେ।
ଆମକୁ କିଏ ରେସ୍କ୍ୟୁ କରିନାହାନ୍ତି।
କେତେ ଜଣ ଥିଲେ ଆପଣ?
ଆମେ 5 ଜଣ ଥିଲୁ ଟେଣ୍ଟରେ। ଦର୍ଶନ ସାରି ଟେଣ୍ଟରେ ବସିଛୁ ଆମେ। ସେ ସମୟରେ ପଥର ଅତଡା ସବୁ ଆମର ଟେଣ୍ଟ ଆଗ ଦେଇକି ଯାଉଥିଲା। ସେ ଦେଖିକି ଆମେ ସେଫ୍ କୁଆଡେ ସେଫ୍ ରହିବ ବୋଲିକି ଟିକେ ପ୍ରେଜେନ୍ସ ଅଫ।
ନିହାତି ଭାବରେ ଅନୁଭୂତି ବଖାଣୁଥିଲେ ବସନ୍ତ କୁମାର ସେନାପତି, ଯିଏକି ଅମରନାଥରେ ଫସି ରହିଥିଲେ, ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି ଏବଂ ସେ ବର୍ତ୍ତମାନ ଜମ୍ମୁ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବସନ୍ତ ସେନାପତି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।